ମୁହଁ ଲୁଚାଇ ପଳେଇଲେ ଧର୍ମେନ୍ଦ୍ର। ଉଜ୍ଜ୍ୱଳା ମ୍ୟାନକୁ ବିରୋଧ କଲେ ଉଜ୍ଜ୍ୱଳା ଦିଦି। କହିଲେ, 6 ବର୍ଷ ଧରି ମାଗଣା ଖଟାଇଲେ ଧର୍ମେନ୍ଦ୍ର। ଧର୍ମେନ୍ଦ୍ରଙ୍କୁ ମହଙ୍ଗା ପଡ଼ିଲା ଫମ୍ପା ଓ ମିଛ ପ୍ରତିଶ୍ରୁତି। ଉଜ୍ଜ୍ୱଳା ମ୍ୟାନ୍ ବୁଲାଉଥିବା ବାବୁ ଧର୍ମେନ୍ଦ୍ର ଏବେ ଉଜ୍ଜ୍ୱଳା ଦିଦିଙ୍କୁ ଲୁଚୁଛନ୍ତି। ବିଚ୍ ରାସ୍ତାରେ ହଟହଟା ହେଲେ ସମ୍ବଲପୁର ବିଜେପି ଲୋକସଭା ପ୍ରାର୍ଥୀ ଧର୍ମେନ୍ଦ୍ର ପ୍ରଧାନ। ଧର୍ମେନ୍ଦ୍ରଙ୍କୁ ଘେରିଲେ ଉଜ୍ଜ୍ୱଳା ଦିଦି। ନିଯୁକ୍ତି ଦେଇ ନିର୍ବାଚନ ଜିତିଲେ, ପାରିଶ୍ରମିକ ନ ଦେଇ କାହିଁକି ଠକିଲେ ବୋଲି ପ୍ରଶ୍ନ କଲେ ଉଜ୍ଜ୍ୱଳା ଦିଦି। ସମ୍ବଲପୁରର ଭିଏସ୍ଏସ୍ ମାର୍ଗରେ ପ୍ରଚାର କରୁଥିବା ବେଳେ ସାମ୍ନାକୁ ଆସି ସିଧାସଳଖ ବିରୋଧ କରିଛନ୍ତି ମହିଳା। 6 ବର୍ଷ ହେଲା ଦରମା ନ ପାଇ ଉଜ୍ଜ୍ୱଳା ଦିଦିମାନେ ବହୁ ହନ୍ତସନ୍ତ ହେଉଥିବା ବେଳେ ବାବୁ ଧର୍ମେନ୍ଦ୍ର କିନ୍ତୁ ଉଜ୍ଜ୍ୱଳା ଗ୍ୟାସ୍ ଦେଖାଇ ଭୋଟ ମାଗୁଛନ୍ତି। ଏହା ହିଁ ଧରା ପକାଇ ଦେଲା ଧର୍ମେନ୍ଦ୍ର ପ୍ରଧାନଙ୍କ ଅସଲ ଚେହେରା। ଏହାର ଜବାବ ଦେଇ ନପାରି ମହିଳାଙ୍କୁ ଦେଖି ତରତର ହୋଇ ଗାଡ଼ିରେ ବସି ଚାଲି ଯାଇଥିଲେ ଧର୍ମେନ୍ଦ୍ର। ସମ୍ବଲପୁରରେ ହୋଟେଲ ହରଜିତ ରେସିଡେନ୍ସିରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସାମ୍ବାଦିକ ସମ୍ମିଳନୀ କରୁଥିଲେ। ଠିକ୍ ଏହି ସମୟରେ ଉଜ୍ଜ୍ୱଳା ଦିଦିମାନେ ସେଠାରେ ପହଞ୍ଚି ମନ୍ତ୍ରୀଙ୍କ ସହ ଆଲୋଚନା କରିବା ପାଇଁ ଚେଷ୍ଟା କରୁଥିଲେ। ହେଲେ ମନ୍ତ୍ରୀ ସେମାନଙ୍କ ସହ ଆଲୋଚନା କରିବେ କଣ, ସେମାନଙ୍କୁ ଆଡ଼େଇ ଚାଲି ଯାଇଥିଲେ। ମନ୍ତ୍ରୀଙ୍କ ଗାଡ଼ିକୁ ଘେରିବା ପାଇଁ ଉଜ୍ଜ୍ୱଳା ଦିଦିମାନେ ପଛେ ପଛେ ଗୋଡ଼ାଇବାରୁ ମନ୍ତ୍ରୀ ସେଠାରୁ ତୁରନ୍ତ ଚାଲିଗଲେ। ପରେ ଉଜ୍ଜ୍ୱଳା ଦିଦିମାନେ ନାରାବାଜି କରିବା ସହ ଯେଉଁ ମନ୍ତ୍ରୀ ମହିଳାମାନଙ୍କୁ ସମ୍ମାନ ଦେଉନାହାନ୍ତି, ତାଙ୍କୁ ଭୋଟ ନ ଦେବାକୁ ଲୋକଙ୍କୁ କହିବା ସହ ଲେଫଲେଟ୍ ବାଣ୍ଟିଥିଲେ। ରାଜ୍ୟରେ ପ୍ରାୟ 12,000 ଉଜ୍ଜ୍ୱଳା ଦିଦି ଥିବାବେଳେ ସମସ୍ତେ ସମ୍ବଲପୁର ସାଂସଦୀୟ କ୍ଷେତ୍ରରେ ବୁଲି ବୁଲି ଧର୍ମେନ୍ଦ୍ରଙ୍କ ବିରୋଧରେ ପ୍ରଚାର କରୁଛନ୍ତି। 6 ବର୍ଷ ଧରି ସେମାନେ ଦୁଃଖ କଷ୍ଟରେ ପରିବାର ପୋଷିଛନ୍ତି। ସେମାନଙ୍କର ଲୁହରେ ଧର୍ମେନ୍ଦ୍ର ପ୍ରଧାନ ଭାସିଯିବେ ବୋଲି ଅଭିଶାପ ଦେଉଛନ୍ତି ଉଜ୍ଜ୍ୱଳା ଦିଦି। କେନ୍ଦ୍ର ସରକାରଙ୍କର ତୈଳ ଓ ପ୍ରାକୃତିକ ଗ୍ୟାସ ମନ୍ତ୍ରାଳୟ ଗରିବ ଲୋକଙ୍କୁ ରିହାତିରେ ଜାଳେଣୀ ଗ୍ୟାସ ପ୍ରଦାନ ପାଇଁ ଉଜ୍ଜ୍ୱଳା ଯୋଜନା ଆରମ୍ଭ କରିଥିଲେ। 2019 ମସିହାରେ ଧର୍ମେନ୍ଦ୍ର ପ୍ରଧାନ ମନ୍ତ୍ରୀ ଥିବାବେଳେ ଏହି ଯୋଜନାର ପ୍ରଚାର ପ୍ରସାର ତଥା ସଠିକ୍ ପରିଚାଳନା ପାଇଁ ପ୍ରତ୍ୟେକ ପଞ୍ଚାୟତରେ ଜଣେ ଓ ଦୁଇ ଜଣ ଉଜ୍ଜ୍ୱଳା ଦିଦିମାନଙ୍କୁ ନିଯୁକ୍ତି ଦେଇଥିଲେ। ସେମାନଙ୍କୁ ପ୍ରତି ନୂଆ କନେକ୍ସନ ପାଇଁ 200 ଟଙ୍କା ଓ ଗ୍ୟାସ୍ ସିଲିଣ୍ଡର ପାଇଁ 20 ଟଙ୍କା ଦେବା ସହିତ ଆଗାମୀ ଦିନରେ ଅନ୍ୟ ସ୍କିମ୍ର ପରିଚାଳନାର ଦାୟିତ୍ୱ ସହିତ ମାସିକ କିଛି ଦରମା ଦେବାକୁ କହିଥିଲେ। ଖରା, ବର୍ଷା ଓ ଶୀତରେ ଉଜ୍ଜ୍ୱଳା ଦିଦିମାନେ ପ୍ରତ୍ୟେକ ଦିନ ବୁଲି ବୁଲି ଯୋଜନା ସମ୍ପର୍କରେ ଲୋକଙ୍କୁ ବୁଝାଇବା ସହ ଲକ୍ଷ ଲକ୍ଷ କନେକ୍ସନ ମଧ୍ୟ କରାଇଲେ। 6 ବର୍ଷ ବିନା ପାରିଶ୍ରମିକରେ କାର୍ଯ୍ୟ ବି କଲେ। ଯୋଜନାର ସଫଳତାର ଶ୍ରେୟ ନେଇ ସେ ନିଜକୁ ଉଜ୍ଜ୍ୱଳା ମ୍ୟାନ୍ ଭାବେ ପରିଚାଳକ କରାଇଦେଲେ ସତ, କିନ୍ତୁ ରାଜ୍ୟରେ 10,000 ଉଜ୍ଜ୍ୱଳା ଦିଦିଙ୍କୁ ଆଜକୁ 5 ବର୍ଷ ଧରି କାଣି କଉଡ଼ିଟିଏ ନ ଦେଇ ଠକି ଆସିଛନ୍ତି ଧର୍ମେନ୍ଦ୍ର। Bureau report, ATV Odisha live.
LIT Lakshya Institute of Technology. LIT provide a graduation course BCA, BSc Computer Science, BSc ITM and BSc Data Science in Bhubaneswar. Contact number 06742544690. LIT Lakshya Institute of Technology.